ବଡ଼ ଭୁଲ କରିଦେଲେ ଭାଗ୍ୟ ଲେଖୁଥିବା ଭଗବାନ। କଂସେଇ ବାପା କୋଳରେ ଝିଅ ଦେଇ କିଛି ଠିକ୍ କଲେନି ଠାକୁର। ଝିଅ ହେଲା ବୋଲି ବୋରୱେଲରେ ଫିଙ୍ଗି ଦେଇ ଆସିଲେ ବାପା ମା। ଆଉ ଏମିତି ମଣିଷକୁ ନପୁଂସକ କରିଦେଲେ ବି କମ୍ ପଡ଼ିଯିବ। କଳିଯୁଗ ସରିବାକୁ ବସିଲାଣି ବୋଲି କଥାଟା ଏବେ ସତ ବୋଲି ଜଣାପଡୁଛି, କାରଣ ସେଇ ଘୋର କଳିକାଳ ଭଳି ଘଟଣା ଘଟି ଚାଲିଛି। ଏ କଥା ଶୁଣିଲେ ଦେହର ମାଂସ ଭିତରେ ଥିବା ହାଡ଼ ବି ଥରି ଉଠିବ ଆଉ ରକ୍ତ ସବୁ ପାଣି ଫାଟିଯିବ। ସ୍ତ୍ରୀଟି ଝିଅ ଜନ୍ମ କଲା ବୋଲି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଗଲେ, ଆଉ ସେଥିରେ ବଳି ପଡ଼ିଗଲା ଦୁନିଆ କ'ଣ ଜାଣିନଥିବା ନିରୀହ ଝିଅଟି। ମାତ୍ର 2 ଦିନର ନବଜାତ ଶିଶୁକୁ ନେଇ ନଳକୂପ ଗାତରେ ଫିଙ୍ଗି ଦେଇ ଆସିଲା ରାକ୍ଷସ ଆଉ ଶୈତାନ ବାପା ଜଣକ। କିଏ ଲକ୍ଷେ ଶିବ ପୂଜି ପୁଅ ଝିଅ ପାଉନାହାନ୍ତି, କିନ୍ତୁ ଏ ନର ରାକ୍ଷସ ବାପା ମା ଝିଅଟିଏ ହେଲା ବୋଲି ତାକୁ ନେଇ ଶାଗୁଣା ବିଲୁଆଙ୍କ ଆହାର ହେବା ପାଇଁ ଫିଙ୍ଗି ଦେଇ ଆସିଥିଲେ। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆଉ ଏମିତି ଭାବି ନିଜ ଜନ୍ମ କଲା ଝିଅକୁ ମରଣ ମୁହଁରେ ଛାଡ଼ି ଦେଇଯାଇଥିଲେ। ତେଣୁ ଏମିତିକା କଂସେଇ ବାପା ଆଉ ଏମିତିକା ରକ୍ତଖିଆ ମା କୋଳରେ ଝିଅ ଦେଇ କିଛି ଠିକ୍ କଲେନି ଠାକୁର। ଗୋଟେ ରାତିର ଶାରୀରିକ ସୁଖ ପାଇଁ ନିଜ ଦେହର ଭୋକ ମେଣ୍ଟାଇବାକୁ ଯାଇ ଭୁଲ କରି ବସିଲେ, ଯୋଉଥିରେ ନୂଆ କରି ଦୁନିଆକୁ ଆସିଥିବା ନବଜାତ ଶିଶୁଟି ମରିବାକୁ ବସିଥିଲା। କିନ୍ତୁ କଥାରେ ପରା ଅଛି, ରଖିଲେ ହରି ମାରିବ କିଏ? ଯୋଉ ଭଗବାନ ମା ପେଟରେ ଥିବା ବେଳେ ସେ ଝିଅକୁ ଗର୍ଭରେ ଖାଇବାକୁ ଦେଉଥିଲେ, ସେଇ ଭଗବାନ ତାକୁ ଜଙ୍ଗଲ ଭିତରେ ଥିବା ନଳକୂପ ଭିତରେ ବି ବଞ୍ଚାଇ ରଖିଥିଲେ। ଗୋଟେ ପ୍ଲାଷ୍ଟିକ ବୋତଲ ଉପରେ ଝିଅଟି ଅଟକି ରହିଥିଲା ଓ ପରେ ପ୍ରଶାସନ ଓ ସରକାରଙ୍କ ତରଫରୁ ତାକୁ ଉଦ୍ଧାର କରାଯିବାର ବ୍ୟବସ୍ଥା ହୋଇଥିଲା। ତେବେ ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିକଟ ଲାରିପାଲି ଜଙ୍ଗଲ ଭିତରେ ଥିବା ଏକ ପରିତ୍ୟକ୍ତ ବୋରୱେଲ ମଧ୍ୟରେ କେହି ଜଣେ ନୂଆ କରି ଜନ୍ମ ଦେଇଥିବା 2 ଦିନର ଝିଅକୁ ଫିଙ୍ଗି ଦେଇ ଯାଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିଶୁକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ ଛୁଆଟି ବୋରୱେଲରେ ପଡ଼ିଥିବା ଜଣାପଡ଼ିବାର 6.5 ଘଣ୍ଟା ପରେ ତାକୁ ଉଦ୍ଧାର କରାଯାଇଛି। ଉଦ୍ଧାର ହେବା ପରେ ଛୁଆଟିକୁ ଡାକ୍ତରଖାନାରେ ରଖାଯାଇଛି। ଭଗବାନଙ୍କ କୃପାରୁ ଛୁଆଟି ସୁସ୍ଥ ରହିଛି, ଯାହା କୌଣସି ଚମତ୍କାର ଠାରୁ ବି କମ୍ ନୁହେଁ। ଆଉ ପୁଣି ଥରେ ଦେବଦୂତ ସାଜି ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ, ଓଡ୍ରାଫ ଓ ଡାକ୍ତରୀ ଟିମ୍। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଦ୍ଧାର ନେଇ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଶିଶୁଟିକୁ ଫିଙ୍ଗି ଦେଇ ଯାଇଥିବା ବାପା ମାଙ୍କୁ କଠୋର ଦଣ୍ଡ ଦେବା ପାଇଁ ଲୋକମାନେ ଦାବି କରିଛନ୍ତି। Bureau report, G7 Odia.